ଚାଲୁନ୍ ଆଜି ଖଡା ଭଜା ବନାମା। ତ ଜୁହାର ଜୟ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଖଡା ଭଜା ନା ବହୁତ ଟେଷ୍ଟି ଲାଗ୍ସି। କିଏ କିଏ ବନେଇଛନ୍ କି ନାଇଁ ଯେ ଖଡ଼ାର ଲେଥା ଖାଇଥିବେ, ତରକାରୀ ଖାଇଥିବେ, ହେଲେ ଖଡା ଭଜା ଖାଇଛନ୍ କି ନାଇଁ ଯେ କହିବେ। ତ ମୁଇଁ ଆଜି ଖଡା ଭଜା ବନଉଛେଁ, ସେଟା ବି ସୋରିଷ ଦେଇକିନା ବହୁତ ଟେଷ୍ଟି ଲାଗୁଥିଲା। ତ ଖଡ଼ାକେ ଧୁଇ ଧୁଆକିନା ଏଇଟା କାଟି କରି ଧୁଇ ଧୁଆକିନା ସିଝେଇ ଦଉଛେଁ। 5-10 ମିନିଟ୍ ଲାଗି ସିଝେଇ ଦେବେ, ବେଶୀ ନି ସିଝାବେ, ବେଶୀ ସିଝାଲେ ଭଲ୍ ନି ଲାଗେ। ସେଥିର୍ଲାଗି ମସଲା ଗୋଟେ ରେଡ଼ି କରିଦେଇଛେଁ, ସୋରିଷ, ମିର୍ଚା ଆଉ ଲେସୁନ୍। ଆଉ ଦେଖୁନ୍, ସେଟାକେ ଇନେ ସାନିଦେମି ଆଉ ଇନେ ଟିକେ ଜଷ୍ଟ ଟିକେ କର୍ଣ୍ଣଫ୍ଲୋର୍ ଦେମି। ତାର୍ ପଛେ ଇନେ ଦେଖୁନ୍, ମିର୍ଚା ପାଉଡ଼ର ଆଉ ହଳଦୀ ଦେଇ ଦଉଛେ। ମିର୍ଚା ତ ଦେଇଥିଲି ନ ବୋଲ ତ। ତାର୍ ପଛେ ଇନେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦଉଛେ। ତାର୍ ପଛେ ଇଆଡ଼େ କଢ଼େଇକେ ବସେଇ ଦେଇଛେ, କଢ଼େଇ ପୁରା ଗରମ ହେଇଗଲାନ। ତାର୍ ପଛେ ହେଟାକେ ନା ଗୁଲେଇକିନା ଇନେ ଏକା ସାଙ୍ଗେ ଦେଇଦେମି। ଦେଖୁନ୍, ପୁରା ଏନ୍ତା ଗୁଲେଇ ଦେଇଛେ, ପୁରା ମସ୍ତ ହେଇଛେ। ସୋରିଷ ବଟାଟା ବହୁତ ଟେଷ୍ଟି ଲାଗ୍ସି। ସୋରିଷ ବଟା ଦେଇକିନା ଭଜା ମାନେ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ତାର୍ ପଛେ ଇଆଡ଼େ ଇନ ଏକା ସାଙ୍ଗେ ହିଁ ଦେଇଦେମି ଆର୍ ଉଲ୍ଟା ପୁଲ୍ଟା କରିଦେମି। ବହୁତ ବହୁତ ଟେଷ୍ଟି ଲାଗୁଥିଲା ପୁରା ଏକଦମ୍ ପଖାଲ ସାଙ୍ଗେ ଖଡା ଭଜା ପୁରା। ଦେଖୁନ୍, ତାର୍ ପଛେ ସବୁଆଡ଼େ କରିଦେମି, ପୁରା ବଢ଼ିଆ ହେବା ଏଇଟା, ଟେଷ୍ଟି ଟେଷ୍ଟି ପୁରା ଏକଦମ୍ ବଢ଼ିଆ। କାହା କାହାକେ ଭଲ୍ ଲାଗ୍ସିନ୍ କହୁନ୍ ତ ଖଡା ଭଜା? ମତେ ତ ବହୁତ ବଢ଼ିଆ ଲାଗୁଥିଲା। ଥରେ ଟ୍ରାଏ କରବେ ଯେନ୍ ମାନେ ଏନ୍ତା ଖଡା ଭଜା ନି କରବା। ଟିକେ ବଡ଼୍ ଖଡ଼ା ହେଲେ ଭଲ୍ ଲାଗ୍ସି ବୋଲନ୍ ତ, ଯେନ୍ କୁସିର୍ ବାର୍ ମାନକେ କରସନ୍। ଆମର୍ ସାଇଡ଼୍ ମୋର୍ ମା ଘରେ କୁସିର୍ ମାନେ ବେଶୀ କରସନ୍ ବେଲେ ସେ ଅଲଗା ବହୁତ ଟେଷ୍ଟି ଲାଗ୍ସି। ତ ସେନ୍ତା ଖଡ଼ା ତ ନି ମିଲିଥେଇ, ଯେନ୍ଟା ଆମର୍ ପାଖେ ଥିଲା ସେଟାକେ ହିଁ ବନେଇଥିଲି। ଖଡ଼ା ବଲା ଇଚ୍ଛା ଲାଗୁଥିଲା ଖଡ଼ା ଭଜା ବେଲେ। ତ ଦେଖ, ତାର୍ ପଛେ ଏଇଟାକେ ଉଲ୍ଟା ପୁଲ୍ଟା କରିଦେଇଛେ, ପୁରା ଲାଲ୍ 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 ହେଇଛେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ତ।